ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓରେ ମୁଁ କ'ଣ ଭିଡ଼ିଓ ବନେଇବାକୁ ଚାହୁଁଛି ନା, ଆଜି ମୁଁ ଆପଣମାନଙ୍କୁ ମୋର ସ୍କିନ୍ କେୟାର ରୁଟିନ୍ ସେୟାର କରିବାକୁ ଯାଉଛି। ମାନେ ତ ବହୁତ ହି ଖରା ଆସିଲାଣି, ଖରାଦିନ ପଳେଇ ଆସିଲାଣି। ତ ଖରାଦିନେ ଆମେ ନିଜର ସ୍କିନ୍ କେୟାର କିପରି କରିବା, ଦେହକୁ ସୁରକ୍ଷିତ ଦେବା ସହିତ ଆମେ ମୋର ସ୍କିନ୍କୁ ମଧ୍ୟ ଆମେ ସୁରକ୍ଷା ଦେବା। ଦେହକୁ ତ ସୁରକ୍ଷା କରିପାରିବା, ବାହାରକୁ ଗଲେ ଛତା ୟୁଜ୍ କରିପାରିବା। ଖରା ଯେହେତୁ ଖରା ହେଉଛି, ତ ଆମେ ମଧ୍ୟ ସ୍କିନ୍କୁ ମଧ୍ୟ ଆମର କେୟାର କରିବା ଦରକାର, ଫେସ୍କୁ ମଧ୍ୟ, ଯାହାଫଳରେ ଆମର ଫେସ୍ ପୁରା ଖରାଦିନେ ପୁରା ବ୍ଲାକ୍ ପଡ଼ିଯାଏ। ତ ସେଇଟାକୁ ଆମେ କିପରି ସୁରକ୍ଷା ଦେବା, ତାହା ମୁଁ ଆପଣମାନଙ୍କୁ ଆଜି ସେୟାର କରିବାକୁ ଯାଉଛି। ତ ଫାଷ୍ଟଲି ଆପଣମାନେ ଖରାଦିନେ ବହୁତ ହି ପାଣିର ସଫିସିଏଣ୍ଟ ପାଣି ୟୁଜ୍ କରିବା ଦରକାର। ୱାଟରକୁ ଆମେ ପିଇବା ଦରକାର। ପାଣିକୁ ଯେତେ ଅଧିକ ପିଇବ, ଅଧିକ ମାତ୍ରାରେ ପିଇବେ, ତ ସେଇଟା ଆମର ସ୍କିନ୍କୁ ପୁରା ଗ୍ଲୋ କରିଥାଏ, ଅଟୋମେଟିକ୍ ଗ୍ଲୋ ହେଇଯାଏ ସ୍କିନ୍। ଆଉ ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ ଦେଖେଇବି ସ୍କିନ୍ କେୟାର, ମାନେ କିପରି ଆମେ ଖରାଦିନେ ସ୍କିନ୍କୁ କେୟାର କରିବା ଆଉ କିପରି ଭାବେ ଯେଉଁ ବାହାରକୁ ଗଲେ ସ୍କିନ୍ ସବୁ ବ୍ଲାକ୍ ପଡ଼ିଯାଏ, ବ୍ଲାକ୍ ଆଉ ଜଣେ ଜଣମାନଙ୍କର ଏମିତି ହ୍ୱାଇଟ୍ ହେଡ଼୍ ସବୁ ଥାଏ, ତ ସେଇଟାର ମୁଁ ଆଜି ପ୍ରୋବ୍ଲେମକୁ ସଲ୍ୟୁସନ୍ କରିକି ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ, ମୁଁ ପ୍ରଥମେ ମୋର ସ୍କିନ୍ କେୟାରକୁ ମୁଁ ତିନିଟା ଷ୍ଟେପ୍ରେ ଡିଭାଇଡ଼ କରୁଛି। ତ ଫାଷ୍ଟ ହେଉଛି କ୍ଲିନଜିଂ, ତାପରେ ସ୍କ୍ରବିଂ, ତାପରେ ହେଉଛି ଆମର ଫେସ୍ ପ୍ୟାକ୍। ତ ଚାଲନ୍ତୁ ଦେଖିବା ଆମର କ୍ଲିନଜିଂ, ସ୍କ୍ରବିଂ ଆଉ ଫେସ୍ ପ୍ୟାକ୍ ମୁଁ କିପରି ଭାବେ ମୋର କେୟାର କରାଉଛି। ତ ଚାଲନ୍ତୁ ଦେଖିବା। ତ ମୁଁ ଯେଉଁ ଯେଉଁ ସାମଗ୍ରୀ ସବୁ ୟୁଜ୍ କରୁଛି, ଆପଣମାନଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି। ସବୁ ଘରୋଇ ଉପଚାର, ଆମର ଯେଉଁ ଆମେ ଯେଉଁ ରୋଷେଇରେ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ା ହିଁ ସବୁ। ତ ଚାଲନ୍ତୁ ଦେଖିବା। କିଛି ବି ଆପଣମାନଙ୍କୁ ଅନ୍ୟ ପ୍ରଡ଼କ୍ଟ କିଛି ମୁଁ ଏଠି ୟୁଜ୍ କରିନି। ସବୁ ଯେତିକି ସବୁ ଆମର ରୋଷେଇରେ ହିଁ ସବୁ ୟୁଜ୍ ହେଉଛି। ତ ଚାଲନ୍ତୁ ଦେଖିବା ଆମର ସବୁ କ'ଣ କ'ଣ ସବୁ ୟୁଜ୍ ହେଉଛି, ମୁଁ ସ୍କିନ୍ କିପରି କେୟାର କରୁଛି, ପୁରା ଭଲ ଭାବରେ ଆପଣମାନଙ୍କୁ ବୁଝେଇ।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ମୋର ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ। ଆଉ ଏଠି ଦେଖନ୍ତୁ, ମୁଁ କଞ୍ଚା କ୍ଷୀର ନେଇଛି କିଛି ଅଳ୍ପ, ଆଉ ସେଥିରେ ଗୋଟେ ଛୋଟ ସ୍ପଞ୍ଜଟିକୁ ଭିଜାଇ ଦେଇକି ସେଥିରେ ଫେସ୍କୁ ୟୁଜ୍ କରିବା। ଆଉ ଦେଖନ୍ତୁ, ମୁଁ ଏଠି ସ୍ପଞ୍ଜଟିକୁ ପୁରା ଭିଜେଇ ଦେଇଛି। ଆପଣମାନେ ଲେମ୍ବୁ ବି ମଧ୍ୟ ୟୁଜ୍ କରିପାରିବେ ଆ ବଦଳରେ।
ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ମୋର ଫେସ୍କୁ ପୁରା କ୍ଲିନ୍ କରିକି ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ, କଞ୍ଚା କ୍ଷୀରରେ ବି ଭିଟାମିନ୍, ହାଇଡ୍ରୋକ୍ସିକ୍ ଏସିଡ଼୍, କ୍ୟାଲସିୟମ୍ ଆଉ କଣ୍ଟେକ୍ଟ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ତ୍ୱଚାକୁ ବହୁତ ଭଲ ଆଉ ଲାଭଦାୟକ ହୋଇଥାଏ। ତ୍ୱଚାକୁ ଭିତରୁ ମଧ୍ୟ ସଫା କରିଥାଏ ଆଉ ନରମ ମଧ୍ୟ କରିଥାଏ ଆଉ ଦିନସାରା ବହୁତ କ୍ଲିନ୍ ମଧ୍ୟ ରଖେ ଫେସ୍କୁ। ଆଉ ଅଏଲି ଫେସ୍ ପାଇଁ ତ ଏଇଟା ବହୁତ ହି ଭଲ ଲାଭଦାୟକ ମଧ୍ୟ ହୋଇଥାଏ। ଆଉ ଯାହାଫଳରେ ମୁଁ ତ ଆପଣମାନଙ୍କୁ କହିଥିଲି, ଲେମ୍ବୁକୁ ମଧ୍ୟ ୟୁଜ୍ ମଧ୍ୟ କରିପାରିବେ କପଡ଼ା ବଦଳରେ। ତ ଲେମ୍ବୁ ତ ତ୍ୱଚାକୁ ଗୋରା କରାଇଥାଏ, ତ୍ୱଚାରେ ଥିବା କଳା ଦାଗକୁ ମଧ୍ୟ ଦୂର କରିଥାଏ। ଲେମ୍ବୁ ମଧ୍ୟ ବ୍ରଣ କମାଇବାରେ ସାହାଯ୍ୟ କରେ। ଲେମ୍ବୁ ଲଗାଇବା ଦ୍ୱାରା ତ୍ୱଚା ଆମର କାଚ ଭଳି ମଧ୍ୟ ଗୋରା ହୋଇଯାଇଥାଏ। ଆଉ ଏଠି ଦେଖନ୍ତୁ, କ୍ଷୀରକୁ ଏଠି ତୁଳା ସାହାଯ୍ୟରେ ଲଗାଉଛି। ଆପଣ ଯଦି ଚାହିଁବେ, ଲେମ୍ବୁ ସାହାଯ୍ୟରେ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ଆମର ଯେହେତୁ କୋମଳ ତ୍ୱଚା ଫେସ୍, ତ ସେଥିଲାଗି ଆପଣମାନେ ଅଧିକ ଟାଇମ୍ ଫେସ୍କୁ ମସାଜ ନ କରିକି, ଅଧିକ ପ୍ରେସର୍ ତାକୁ ନ ଦେଇକି, ଅଳ୍ପ ଟାଇମ୍ ପୁରା ମିନିମମ୍ 2-3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିପାରିବେ, ହାଲକା ହାଲକାରେ ମସାଜ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ କଞ୍ଚା କ୍ଷୀରରେ ହିଁ କରୁଛି। ଆପଣମାନେ ବି କଞ୍ଚା କ୍ଷୀରରେ ହିଁ କରନ୍ତୁ ଆଉ ଲେମ୍ବୁକୁ ମଧ୍ୟ ଆଡ଼୍ କଲେ ଆହୁରି ଭଲ ହେଇଥାଏ। ତ ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଷ୍ଟେପ୍। ତ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ ବଢ଼ିବା ଆମର ସେକେଣ୍ଡ ଷ୍ଟେପ୍କୁ, ସେଇଟା ହେଉଛି ସ୍କ୍ରବିଂ। ମୁଁ କିଛି ଚିନି ଆଉ ଏକ ଫାଳ ଟମାଟୋ ତ ନେଇଛି। ଏଠି ଦେଖନ୍ତୁ, ଆପଣମାନେ ତ ଚିନି ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ସ୍କ୍ରବିଂ ପାଇଁ ଚିନି ଆଉ ଗୋଟେ ଫାଳ ଟମାଟୋ ନେଇଛି, ଟମାଟୋ ଆଡ଼୍ କରିଛି।
ତ ଫ୍ରେଣ୍ଡସ୍ ମାନେ, ଟମାଟୋରେ ତ ଆମର ଲାଇକୋପିନ୍ ଅଛି, ଯାହାକୁ କି ଆମର ବ୍ଲାକ୍ ଆଣ୍ଡ ଫେସ୍କୁ ସଫା କରାଇଥାଏ। ଏଥିପାଇଁ ସ୍କ୍ରବିଂ ସେ ବହୁତ ଭଲ କାମ କରିଥାଏ ସ୍କ୍ରବିଂ କରିବାରେ। ଆଉ ଚିନି ଦରକରା ହେଇଥିବା ଯୋଗୁଁ ସେ ଫେସ୍ର ଓପେନ୍ ପୋର୍ସ ପାଇଁ ବ୍ଲାକ୍ ହେଡ଼୍ ଆଣ୍ଡ ହ୍ୱାଇଟ୍ ହେଡ଼୍କୁ ସଫା କରେ ଆଉ ସ୍କିନ୍କୁ ପରଫେକ୍ଟଲି କ୍ଲିୟର୍ କରିଦିଏ। ତ ଏଇଟା ସ୍କ୍ରବିଂ କରିବା ଆମର ଫେସ୍ରେ ନିହାତି ଜରୁରୀ। ସୋ ଆପଣମାନେ ଦେଖିପାରୁଥିବେ, ଆମର ସ୍କିନ୍ ପୁରା କୋମଳ ତ୍ୱଚା। ତ ସେଥିଲାଗି ଆମେ ବେଶୀ ପ୍ରେସର୍ ନ ପକାଇକି ଆମେ ଆସ୍ତେ ଆସ୍ତେ ମସାଜ କରିନେବା 10 ମିନିଟ୍ ଯାଏଁ। ତାପରେ ନର୍ମାଲ୍ ୱାଟରରେ ଫେସ୍କୁ କ୍ଲିନ୍ କରିନେବା। ତ ଏଇଟା ତ ଟମାଟୋଟା ତ ଆମର ଫେସ୍କୁ ପୁରା ବହୁତ ସେଫ୍ଟି ହୋଇଥାଏ। ଏଠି ଦେଖନ୍ତୁ, ମୁଁ ଟମାଟୋ ସାହାଯ୍ୟରେ ଚିନିକୁ ପୁରା ଭଲ ଭାବେ ମସାଜ କରିଦେଉଛି। ଆଖିରେ ମଧ୍ୟ ଆମର ଡାର୍କ ସର୍କଲ୍ ହୋଇଥାଏ, ତ ସେଥିଲାଗି ମୁଁ ଭଲ ଭାବରେ ଏଠି ଆଖି ତଳ ପୁରା ସଫା କରିନେଉଛି। ଦେଖନ୍ତୁ, ତ ଭଲ ଭାବେ ଆମେ ମସାଜ କରିସାରିବା ପରେ ଆମର ନର୍ମାଲ୍ ୱାଟରରେ ଫେସ୍କୁ କ୍ଲିନ୍ କରିନେବା। ତ ଚାଲନ୍ତୁ, ଆମର ଦେଖିବା ଥାର୍ଡ଼ ଷ୍ଟେପ୍ କ'ଣ ଅଛି, ଫେସ୍ ପ୍ୟାକ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚିତ ଭାବେ ଥରେ ଥରେ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ ଆମର ଥାର୍ଡ଼। ତ ଫ୍ରେଣ୍ଡସ୍ ମାନେ, ଆମର ଥାର୍ଡ଼ ଆଉ ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଆଉ ଏଠି ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ଅଳ୍ପ କିଛି ମୁଁ ଦହି ନେଇଛି। ଆଉ ଦହି ତ ଆପଣମାନେ ଜାଣିଥିବେ, ଦହି ହେଉଛି ଆମର ଫେସ୍ ପାଇଁ ବହୁତ ହି ଜରୁରୀ। ଆଉ ଫେସ୍ ପ୍ୟାକ୍ରେ ଦହି ହିଁ ୟୁଜ୍ କରାଯାଏ। ଆପଣମାନେ ପାର୍ଲରରେ ମଧ୍ୟ ଦେଖିଥିବେ, ସେମାନେ ସବୁ ଅନ୍ୟ ପ୍ରଡ଼କ୍ଟ ୟୁଜ୍ କରିବା ସହିତ ଦହି କ୍ୟୁବ୍ ମଧ୍ୟ ୟୁଜ୍ କରିଥାନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଥାର୍ଡ଼ ଷ୍ଟେପ୍ ପାଇଁ ଆମର ଦହି ସହିତ ମୁଁ କିଛି ବେସନ ଆଉ ହଳଦୀକୁ ମଧ୍ୟ ମିକ୍ସ କରିନେଇକି ଫେସ୍ ପ୍ୟାକ୍ ବନେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଯେହେତୁ ଆମର ଚୁଟିରେ ସବୁ ସେଗୁଡ଼ା ଲାଗିଯିବ, ତ ସେଥିଲାଗି ମୁଁ ଏଠି ଆମର ମେକଅପ୍ର ଗୋଟେ ମୋର କଭର୍ ଥିଲା, ସେଇଟାକୁ ମୁଁ ୟୁଜ୍ କରିନେଇଛି ହ୍ୟାଟ୍। ଆଉ ଏଠି ଦେଖନ୍ତୁ, ମୁଁ ସେଟାକୁ ଅଳ୍ପ ଅଳ୍ପ କରି ପୁରା ମସାଜ କରିନେଉଛି। ଏଠି ଦେଖନ୍ତୁ, ହଳଦୀ ତ ଆପଣମାନେ ଜାଣିଥିବେ, ହଳଦୀ ଆମ ଫେସ୍ ପାଇଁ କେତେ ଗ୍ଲୋ କରିଥାଏ। ଆମ ଫେସ୍କୁ ହଳଦୀ ଲଗାଇବା ଦ୍ୱାରା କିପରି ଗ୍ଲୋ ହୋଇଥାଏ। ଆଉ ଆପଣମାନେ ଯଦି ଡେଲି ହଳଦୀକୁ ବେସନ ଗାଧୋଇବା ସମୟରେ ହଳଦୀ ବେସନ ସହିତ ମିଶି ଗାଧୋଇବେ, ତ ଆମର ଫେସ୍ ଅଟୋମେଟିକ୍ ଗ୍ଲୋ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ହଳଦୀ, ବେସନ ଆଉ ଦହିକୁ ମଧ୍ୟ ମିକ୍ସ କରିକି ଲଗାଇ ନେଇଛି। ଆଉ ଦହିରେ ତ ଆମର କ୍ୟାଲସିୟମ୍ ଆଉ ହାଇଡ୍ରୋକ୍ସାଇଡ଼୍ ସବୁ ମିକ୍ସ ହୋଇଥାଏ, ତ ସେଥିଲାଗି ଆମ ତ୍ୱଚାକୁ ମଧ୍ୟ ସେଇଟା ବହୁତ ସୁରକ୍ଷିତ କରିଥାଏ। ଆଉ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମସାଜ କରିନେଉଛି। 10ରୁ 15 ମିନିଟ୍ ଯାଏଁ ପୁରା ମସାଜ କରିନେବା ପୁରା ଭଲ ଭାବରେ। ହେଇସାରିବା ପରେ ଯାଇକି ଆପଣମାନେ 10ରୁ 15 ମିନିଟ୍କୁ ପୁରା ଶୁଖି ସାରିବା ପରେ ସେଟାକୁ କ୍ଲିନ୍ କରିନେବେ। ତାପରେ ଆପଣମାନେ ଜାଣିପାରିବେ ଯେ ଆଉ ଆପଣମାନଙ୍କର ଫେସ୍ କିପରି ଦେଖାଯାଉଛି। ତ ଆପଣମାନେ ଗୋଟେ ୱିକ୍କୁ ଥରେ ହିଁ ଦୁଇଥର, ଥରେ ନହେଲେ ଦୁଇଥର ନିଶ୍ଚିତ ଭାବେ ଟ୍ରାଏ କରିକି ଦେଖନ୍ତୁ ଆଉ ରେଜଲ୍ଟ ତା'ର କମେଣ୍ଟ ଦ୍ୱାରା ମୋତେ ନିଶ୍ଚିତ ଭାବେ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଏଇ ଟିପ୍ସଟି ହେଉଛି ଅଏଲି ଫେସ୍ ପାଇଁ ତ ବହୁତ ହି ଭଲ ଟିପ୍ସଟି। ତ ଆପଣମାନେ ଯେଉଁମାନଙ୍କର ଅଏଲି ଫେସ୍ ଅଛି, ତ ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ ଆପଣମାନେ ନିଜେ ନିଜେ ହିଁ ଜାଣିପାରିବେ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ବର୍ତ୍ତମାନ ମୋର ଫେସ୍କୁ କ୍ଲିନ୍ କରିକି ପଳେଇ ଆସିଛି। ଆଉ ଆପଣମାନଙ୍କୁ ଏଇ ମୋର ସ୍କିନ୍ କେୟାର ରୁଟିନ୍ ଆଉ ଆମର ତ୍ୱଚାକୁ କାଚ ଭଳି କରିବା ପ୍ରଣାଳୀଟି କିପରି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ନିଶ୍ଚିତ ଭାବେ ଗୋଟେ ୱିକ୍କୁ ଥରେ କିମ୍ବା ଦୁଇଥର ନିଶ୍ଚିତ ଭାବେ କରନ୍ତୁ ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ। ଯେହେତୁ ବହୁତ ଜୋରରେ ଖରା ଆସିଲାଣି, ତ ସେଥିଲାଗି ନିଜର ଦେହକୁ ସୁରକ୍ଷା ଦେବା ସହିତ ନିଜର ଫେସ୍କୁ ମଧ୍ୟ, ସ୍କିନ୍କୁ ମଧ୍ୟ କେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ଟିକୁ ୱେଟ୍ କରିଥାନ୍ତୁ। ବାଏ।